ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଲା ବିଲ୍ଡିଂ। ଶ୍ରୀନଗରର ରାଜବାଗରେ ଥିବା ମୁସଲିମ ପବ୍ଲିକ ସ୍କୁଲରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍କୁଲର ଝରକା ଭାଙ୍ଗି ପିଲାଙ୍କୁ ଉଦ୍ଧାର କରିଛି। ତିନି ମହଲା ବିଶିଷ୍ଟ ସ୍କୁଲ ବିଲ୍ଡିଂରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ନାକେଦମ ହୋଇଛି। କେହି ଛାତ୍ରଛାତ୍ରୀ କାଳେ ସ୍କୁଲ ଭିତରେ ଫସି ରହିଥିବେ, ସେଥିପାଇଁ ଅଗ୍ନିଶମ କର୍ମଚାରୀ ତନ୍ନ ତନ୍ନ କରି ସ୍କୁଲର ବିଲ୍ଡିଂକୁ ଯାଞ୍ଚ ବି କରିଛନ୍ତି। ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ଯାଉଛି ବଡ଼ ତଥ୍ୟ। ତେବେ ସ୍କୁଲରେ କାହିଁକି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ସ୍କୁଲରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ସେହି ସମୟରେ ସ୍କୁଲ ଭିତରେ ଥିଲେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ଅଧିକାରୀ। କିନ୍ତୁ କାଳେ କୌଣସି ବି ଛାତ୍ରଛାତ୍ରୀ ହୁଏତ ଫସି ରହିଥାଇ ପାରନ୍ତି, ସେଥିପାଇଁ ତନ୍ନ ତନ୍ନ କରି ପୁରା ବିଲ୍ଡିଂକୁ ଯାଞ୍ଚ ମଧ୍ୟ କରାଯାଉଛି। ଆଉ ଇଏ ତାର ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ମୁସଲିମ ହାଇସ୍କୁଲର ଇଏ ହେଉଛି ଚିତ୍ର ରାଜବାଗର। କେଉଁ କାରଣବଶତଃ ସ୍କୁଲରେ ନିଆଁ ଲାଗିଲା ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଅଗ୍ରାଧିକାର ଦିଆଯାଉଛି ଯେ କେମିତି ସମସ୍ତେ ସୁରକ୍ଷିତ ରହିବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ କେମିତି ସୁରକ୍ଷିତ ରହିବେ ତାକୁ ଅଗ୍ରାଧିକାର ଦିଆଯାଉଛି। ନିଆଁ ଏତେ ଭୟଙ୍କର ଅଛି ବୋଲି କୁହାଯାଉଛି ଯେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପକ୍ଷେ ନାକେଦମ ପରିସ୍ଥିତି ସୃଷ୍ଟି କରୁଛି। ଆଉ ଇଏ ସେହି ସମୟର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ କେମିତି ସିଡ଼ି ସାହାଯ୍ୟରେ ଉପରକୁ ଯାଇ ଝରକା ଭାଙ୍ଗି ପିଲାଙ୍କୁ ଉଦ୍ଧାର କରାଯାଇଛି, ତାର ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ।